ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ଓ ପ୍ରସାର ଲାଗି ଦ ଲିଡିଂ ଏଜ୍ ଉଦ୍ୟମ ଆରମ୍ଭ କରିଛି। ଏନେଇ ଦ ଲିଡିଂ ଏଜ୍ ପକ୍ଷରୁ କ୍ରିଷ୍ଟାଲ କ୍ରାଉନ୍ ପଟିଆରେ ଇଣ୍ଡିଆ ଫ୍ୟାସନ୍ କାର୍ନିଭାଲ ଆୟୋଜିତ ହୋଇଛି। ଆପଣମାନେ ଜାଣି ଖୁସି ହେବେ ଯେ ଏପରି ଏକ ରିଆଲିଟି ଶୋ ରାଜ୍ୟ ତଥା ଦେଶରେ ନୂଆ କରି ଆରମ୍ଭ କରାଯାଇଛି। ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ। ଓଡ଼ିଶା ସମେତ ଅନେକ ରାଜ୍ୟର କଳା ସଂସ୍କୃତିକୁ ଜାଣିବା ଓ ଜଣାଇବା ଲାଗି ଦ ଲିଡିଂ ଏଜ୍ ପକ୍ଷରୁ ଉଦ୍ୟମ କରାଯାଇଛି। କାର୍ଯ୍ୟକ୍ରମରେ ଇଣ୍ଟରନ୍ୟାସନାଲ ଫ୍ୟାସନ୍ କୋରିଓଗ୍ରାଫର ଲୋକେଶ ଶର୍ମା, ର୍ୟାପର ବିଗ୍ ଡିଲ୍ ଏବଂ ବହୁ ଫ୍ୟାସନ୍ ଡିଜାଇନରମାନେ ଯୋଗ ଦେଇଛନ୍ତି ବୋଲି ଅନୁଷ୍ଠାନର ମୁଖ୍ୟ ମହେଶ ଦାସ କହିଛନ୍ତି। ସେହିପରି ବିଭିନ୍ନ କଳାକାର, କଳାର ପୃଷ୍ଠପୋଷକ, ଶୁଭେଚ୍ଛୁ, ବିଧାୟକ ଓ ବହୁ ଦର୍ଶକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଲୋକାଲ ଫର୍ ଭୋକାଲ ଅନୁସାରେ ଗାଁ ଗହଳିର ପ୍ରତିଭାକୁ ଖୋଜିବାର ପ୍ରୟାସ ଦ ଲିଡିଂ ଏଜ୍ ପକ୍ଷରୁ କରାଯାଇଛି। ନୂତନ ପ୍ରତିଭାଙ୍କ ଖୋଜିବା ସମେତ ବିଭିନ୍ନ କଳାକୃତିର ପ୍ରଚାର ଏବଂ ପ୍ରସାର କରାଯାଇଛି। ବହୁ ପ୍ରତିଯୋଗୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ପରେ ସାରା ଦେଶରେ ଅନ୍ୟାନ୍ୟ ଶୋ କରାଯିବ ବୋଲି ମଧ୍ୟ ସ୍ଥିର କରାଯାଇଛି। ସେହିପରି ବିଭିନ୍ନ ରାଜ୍ୟର ସଂସ୍କୃତି ଓ କଳାକୁ ସମସ୍ତଙ୍କ ସହ ପରିଚିତ କରାଇବାକୁ ଚାହୁଁଛୁ। ସମ୍ବଲପୁରୀ କଳାକୃତି, ଓଡ଼ିଶୀ, ଗୋଟିପୁଅ ନୃତ୍ୟ, ପଟ୍ଟଚିତ୍ର ସମେତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କାର୍ନିଭାଲରେ ସାମିଲ କରାଯାଇଛି।
ଆମର ମିଡ଼ିଆ ଭାଇ ଓ ବନ୍ଧୁମାନେ, ଆମେ ଯେପରିକି 10 ଜୁଲାଇରେ ଆମେ ଯେପରି କହିଥିଲୁ, ଆମେ ଗୋଟେ ବିରାଟ ଶୋଟି ଆଣୁଛୁ, ଇଣ୍ଡିଆ ଫ୍ୟାସନ୍ କାର୍ନିଭାଲ। ଆମେ ସହର, ଗାଁ ଗହଳି ସବୁ ଜାଗାରୁ ଯେତିକି ଆର୍ଟିଷ୍ଟ ଅଛନ୍ତି, ଯେତିକି ଡିଜାଇନର୍ସ ଅଛନ୍ତି ଆଉ ଯେତିକି ବଡ଼ କଳାକାରମାନେ ଅଛନ୍ତି, ତାଙ୍କୁ ଏକାଠି ଗୋଟେ ଜାଗାରେ ଆମେ ନେଇକି ଆସୁଛୁ। ଯେପରିକି ଆମ ସହିତ ଅଛନ୍ତି ରାପର ବିଗ୍ ଡିଲ୍, ଯିଏ ଆମ ଓଡ଼ିଶା ନୁହେଁ, ପୁରା ଏ ଭାରତ ବର୍ଷରେ ବହୁତ ପରିଚାଳିତ ଆଉ ବିଭିନ୍ନ ବିଭିନ୍ନ ଜାଗାରେ ଶୋଜ୍ ମଧ୍ୟ କରିସାରିଛନ୍ତି। ତ ଏଠାରେ ଆମର ଇଣ୍ଟରନ୍ୟାସନାଲ କୋରିଓଗ୍ରାଫର ଲୋକେଶ ଶର୍ମା ଅଛନ୍ତି, ଯିଏକି ବହୁତ ବଡ଼ ବଡ଼ ଜାଗାରେ ଶୋ କରିସାରିଛନ୍ତି, ଏରା ଫ୍ୟାସନ୍ ୱିକ୍ଠୁ ଆରମ୍ଭ କରିକି ଟୋକିଓ, ମୋରକୋ ପର୍ଯ୍ୟନ୍ତ ବି। ତ ଆଉ ଆମ ସହିତ ଅଛନ୍ତି ଜେଡି ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିର ଡାଇରେକ୍ଟର ବିଶାଲ ସୁବୁଦ୍ଧି, ଯିଏକି ଆପଣ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶାର ନମ୍ବର ୱାନ୍ ଫ୍ୟାସନ୍ କଲେଜ ବର୍ତ୍ତମାନର। ତ ଆମେ ଜାଣିବା ଲୋକେଶ ଶର୍ମାଙ୍କଠୁ ସେ କିଛି କ'ଣ କହିବାକୁ ଚାହୁଁଛନ୍ତି।
ଜଗନ୍ନାଥ। ମୁଁ ହେଲି ରାପର ବିଗ୍ ଡିଲ୍ ଆଉ ମୁଁ ହେଲି ଓଡ଼ିଆ, ଓଡ଼ିଆ ଟୋକା, ପୁରୀର ଟୋକା। ମୁଁ ଆଜି ବହୁତ ଏକ୍ସାଇଟେଡ଼ ଅଛି ଏଠି ଆସିବାକୁ and it's like the Bhubaneswar's biggest fashion show happening right now. ଆଉ I'm glad to be a part of this. ଆଉ ଏଇଠୁ ବସ୍ ଆଗକୁ ବି ବଢ଼ିବାର ଅଛି। I think sky is the limit. Bus ବଡ଼ ବଡ଼ କାମ ହେବ ଆଉ ଓଡ଼ିଶାର ନାଁ ସବୁଆଡ଼େ ରୋଶନ ହେବ। Big shout out to Mahesh ଭାଇ ଏଠି and I'm sure he'll take Odisha to new heights. All the best to everyone. Thank you.
Okay, hi everyone. ଆମେ ଲାଷ୍ଟ 3 ବର୍ଷ ତଳେ ଦେଖା ହେଇଥିଲେ, ଯେତେବେଳେ ଜେଡି ଇନଷ୍ଟିଟ୍ୟୁଟ୍ ଗୋଟେ ନାମୀ ଦାମୀ ବିଗେଷ୍ଟ ଇନଷ୍ଟିଟ୍ୟୁସନାଲ ଶୋ ଆମେ କରିଥିଲୁ, ଜେଡି ଆନୁଆଲ୍ ଡିଜାଇନ୍ ଆୱାର୍ଡ଼ସ୍। ମୁଁ ବହୁତ ଖୁସି ଏହା କହିବା ପାଇଁ କି ମହେଶ ଆଉ ପ୍ରେରଣା, ଯିଏ ଦୁଇ ଜଣ ଡାଇରେକ୍ଟର, ଯିଏ ଇଣ୍ଡିଆ ଫ୍ୟାସନ୍ କାର୍ନିଭାଲ ପ୍ରୋଜେକ୍ଟଟାକୁ ସକ୍ସେସ୍ କରିଛନ୍ତି, ଆଜି ଯେଉଁ ଆଜି ଦେଖାଉଛନ୍ତି, ଯେଉଁ ପ୍ରସ୍ତୁତ କରୁଛନ୍ତି ସେଭେନ୍ ବିଗ୍ ଡିଜାଇନର୍ସ, ତ which is a very good and best thing for any alumnus. For me, ଆମ ଛୁଆଟା ବହୁତ ଉପରକୁ ଗଲାଣି ହେରି ଆଉ ଆଜି ସେ ବହୁତ ଭିଜନ୍ ରଖିକି ଆଗକୁ ଯିବାକୁ ଚାହୁଁଛି। ତ ମୁଁ ଚାହିଁବି କି ଆପଣ ଶୋଟାକୁ ଦେଖିକି ଏନ୍ଜୟ କରନ୍ତୁ ଆଉ ଆକୁ ଆଶୀର୍ବାଦ ଦିଅନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ and give your good wishes.
Sir, କେତେଟା ରାଉଣ୍ଡ ହେଉଛି?
ଆମର ଟୋଟାଲ ସାତଟା ସିକ୍ୱେନ୍ସ ହେଉଛି। ଓଡ଼ିଶାର biggest names are included for this show. ଆମର ଶୋ ବି ଗୋଟେ ସିକ୍ୱେନ୍ସ କରୁଛି, ଯେଉଁଥିରେ ଛୁଆମାନେ ଆମର tie and dye method use କରିକି ଗୋଟେ ସିକ୍ୱେନ୍ସ ଆଉ ଗୋଟେ କଲେକ୍ସନ୍ କରିଛନ୍ତି। ତା ସହିତ ଆହୁରି ବହୁତ ସାରା ନାମୀ ଦାମୀ ନାଁ ଅଛନ୍ତି, ଯେମିତିକି ଲେବଲ୍ ରୋଶନ ଅଛନ୍ତି, ତାପରେ ଜାଗୃତି ବିଶ୍ୱାଳ ଅଛନ୍ତି ଆଣ୍ଡ ମେନି ଅଦର୍ସ।